କର୍ଣ୍ଣାଟକ ନିର୍ବାଚନରେ ବାଜିମାତ କରିଛି କଂଗ୍ରେସ। ସତ ହୋଇଛି ମୋବାଇଲ ନ୍ୟୁଜ୍ର ଆକଳନ। ଆମେ କହିଥିଲୁ କାହିଁକି କର୍ଣ୍ଣାଟକରେ କଂଗ୍ରେସ ଗଢ଼ିବ ସରକାର। ମୋଟ 224 ଆସନରୁ କଂଗ୍ରେସ 137 ଆସନ ପାଇଥିବା ବେଳେ ବିଜେପି 63ଟି ପାଇଛି। ସେହିପରି ଜେଡିଏସ୍ 20ଟି ଏବଂ ଅନ୍ୟାନ୍ୟ ଦଳକୁ 4ଟି ଆସନ ଯାଇଛି। ଫଳରେ କର୍ଣ୍ଣାଟକରେ କଂଗ୍ରେସ ବହୁ ଜନମତ ପାଇ ସରକାର ଗଢ଼ିବ। ତେବେ ଏହା ପୂର୍ବରୁ ମୋବାଇଲ ନ୍ୟୁଜ୍ ବିଭିନ୍ନ ତଥ୍ୟକୁ ଆଧାର କରି ଏକ ବିଶେଷ ଆକଳନ କରିଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଆମେ କହିଥିଲୁ ଯେ କର୍ଣ୍ଣାଟକରେ କାହିଁକି ଗଢ଼ିବ କଂଗ୍ରେସ ସରକାର। ଆଜି ସେହି ଆକଳନ ସତ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କର୍ଣ୍ଣାଟକରେ ଲୋକେ ସତ୍ତା ପରିବର୍ତ୍ତନ ଚାହୁଁଥିଲେ, ଆଉ ଠିକ୍ ଘଡ଼ିସନ୍ଧି ବେଳରେ କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାରରେ ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲା ତାହା ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। କଂଗ୍ରେସ କହିଥିଲା ଯେ କଂଗ୍ରେସ ସରକାରକୁ ଆସିଲେ ବଜରଙ୍ଗୀ ଦଳକୁ ବ୍ୟାନ୍ କରାଯିବ, ନୂଆ ନିଯୁକ୍ତି କ୍ଷେତ୍ର ଏବଂ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯିବ, ଚାଷୀ ଏବଂ ଦିନମଜୁରିଆକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ, ସେହିପରି ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରାଯିବ। ଖାଲି ସେତିକି ନୁହେଁ, ବେରୋଜଗାରଙ୍କୁ ଭତ୍ତା, 2 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ହିଂସା ସୃଷ୍ଟି କରୁଥିବା ସଂଗଠନଗୁଡ଼ିକୁ ବ୍ୟାନ୍ କରାଯିବ ବୋଲି ସ୍ପଷ୍ଟ କରିଥିଲା। ବଜରଙ୍ଗ ଦଳ, ପିଏଫ୍ଆଇ ଏବଂ ଅନ୍ୟ ହିଂସା ସୃଷ୍ଟି କରୁଥିବା ସଂଗଠନ ବା ଦଳକୁ ବ୍ୟାନ୍ କରାଯିବ ବୋଲି ସ୍ପଷ୍ଟ କରିଥିଲା କଂଗ୍ରେସ। ଅନୁରୂପ ଭାବେ ପ୍ରତି ପରିବାରର ମୁଖ୍ୟ ମହିଳାଙ୍କୁ ମାସକୁ 2000 ଟଙ୍କା ଭତ୍ତା, ମହିଳାଙ୍କୁ ମାଗଣା ବସ୍ ଯାତ୍ରା ପାଇଁ ପାସ୍ ମିଳିବ, ସ୍ନାତକ ଛାତ୍ରଛାତ୍ରୀଙ୍କୁ 3000 ଏବଂ ଡିପ୍ଲୋମା ଛାତ୍ରଛାତ୍ରୀଙ୍କୁ ମାସିକ 1500 ଟଙ୍କା ବେରୋଜଗାର ଭତ୍ତା ଦିଆଯିବ। ଏଥିସହ ପୁରୁଣା ପେନ୍ସନ୍ ଯୋଜନା ଏବଂ ଅନ୍ୟ ବିକାଶମୂଳକ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି କଂଗ୍ରେସ ନିଜ ଇସ୍ତାହାରରେ କହିଥିଲା। ଆଉ ଉପସ୍ଥିତ ଥିଲେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, କର୍ଣ୍ଣାଟକର କଂଗ୍ରେସ ଅଧ୍ୟକ୍ଷ ଡିକେ ଶିବକୁମାର। ଏହା କେବଳ ପ୍ରତିଶ୍ରୁତି ନୁହେଁ, ବରଂ ଛତିଶଗଡ଼, ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶ ଭଳି ସଫଳତାର ସହ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ବରିଷ୍ଠ ନେତାମାନେ ପ୍ରକାଶ କରିଥିଲେ। ଆଉ ଏହି ନିର୍ବାଚନୀ ଇସ୍ତାହାର ଲୋକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏବେ ସେଠାରେ କଂଗ୍ରେସ ସରକାର ଗଠନ କରିବାକୁ ଯାଉଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଏବେ କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଛି ଏବଂ ପ୍ରେମର ଦୋକାନ ଖୋଲିଯାଇଛି।
एक तरफ क्रोनी कैपिटलिस्ट की ताकत थी, दूसरी तरफ गरीब जनता की शक्ति थी और शक्ति ने ताकत को हरा दिया। कर्नाटक में नफरत की बाजार बंद हुई है, मोहब्बत की दुकानें खुली हैं।
That time terrible Karnataka. Therefore, I can't forget Srimati Sonia Gandhi coming to meet me in jail. And all these BJP people put me in the jail.
Mic down, mic down.
So I went there
Phone down. Okay, mobile
in jail along having an office. That is the confidence what Gandhi family and the Congress party in the entire country restored on me. I thank all my leaders in the state.
ସେପଟେ ଦଳ ବହୁମତ ହାସଲ କରିବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଡିକେ ଶିବକୁମାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ଦୌଡ଼ରେ ରହିଛନ୍ତି। ତେବେ ଦଳ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯିବ ତାହା ସ୍ପଷ୍ଟ ହୋଇନାହିଁ। ସେ ଯାହା ବି ହେଉ, କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢ଼ିବ ବୋଲି ପୂର୍ବରୁ ଆମେ କ'ଣ କହିଥିଲୁ ଆପଣ ଥରେ ନଜର ପକାନ୍ତୁ।
ମେ 10ରେ ସରିଲା କର୍ଣ୍ଣାଟକ ଭୋଟ। ଆସନ୍ତା 13 ବା ଶନିବାର ଦିନ ସାମ୍ନାକୁ ଆସିବ ଫଳାଫଳ। ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ସେ କଥା ତ ସମୟ କହିବ। କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ତେବେ ନିର୍ବାଚନକୁ ନେଇ ମୋବାଇଲ ନ୍ୟୁଜ୍ର ବିଶ୍ଳେଷଣ ଅନୁସାରେ କର୍ଣ୍ଣାଟକରେ କିନ୍ତୁ କଂଗ୍ରେସ ଏକାକୀ ସରକାର ଗଠନ କରିବ। ଏପରିକି ଏଥିପାଇଁ କୁମାରସ୍ୱାମୀଙ୍କ ଦଳ ଜେଡିଏସ୍ର ମଧ୍ୟ ସହଯୋଗ ଦରକାର ନାହିଁ। କର୍ଣ୍ଣାଟକରେ ମୋଟ 224ଟି ସିଟ୍ ରହିଛି। ଆମର ଗାଣିତିକ ଆକଳନ ଅନୁସାରେ ଏଠି କଂଗ୍ରେସକୁ 118ରୁ 123ଟି ସିଟ୍ ମିଳିବ, ବିଜେପିକୁ 80ରୁ 85ଟି ସିଟ୍ ମିଳିବ, ଜେଡିଏସ୍କୁ 17ରୁ 22ଟି ସିଟ୍ ମିଳିବ ଏବଂ ସ୍ୱାଧୀନ ତଥା ଅନ୍ୟାନ୍ୟ ପ୍ରାର୍ଥୀଙ୍କୁ 2ରୁ 3ଟି ଆସନ ମିଳିପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, କଂଗ୍ରେସର ଏଭଳି ବିସ୍ଫୋରକ ସଫଳତା ପଛରେ ରହସ୍ୟ କ'ଣ? କଂଗ୍ରେସର କ'ଣ ଏମିତି ନିର୍ବାଚନୀ ରଣନୀତି ରହିଲା ଯେ ଭୋଟର କେବଳ ହାତ ଚିହ୍ନରେ ହିଁ ମୋହର ମାରିଲେ? ତେବେ ଆସନ୍ତୁ ଜାଣିବା କଂଗ୍ରେସର ସଫଳତା ପଛର ରହସ୍ୟ। ଆପଣ ଜାଣିଥିବେ କର୍ଣ୍ଣାଟକରେ ଜାତିଆଣ ଭୋଟର ବହୁତ ବଡ଼ ପ୍ରଭାବ ରହିଛି, ଆଉ ଯାହାର ଫାଇଦା କଂଗ୍ରେସ ଆରମ୍ଭରୁ ହିଁ ଉଠାଇ ସାରିଛି। କର୍ଣ୍ଣାଟକର ମୋଟ ଭୋଟରଙ୍କ ମଧ୍ୟରୁ 18% ହେଉଛନ୍ତି ଏସ୍ସି ବା ଦଳିତ ଜାତି। ପ୍ରଥମରୁ ଏମାନଙ୍କ ସମର୍ଥନ ଥିଲା କଂଗ୍ରେସ ସାଥିରେ।
ସେପଟେ କଂଗ୍ରେସର ହେଭିୱେଟ୍ ତଥା ଦଳିତ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କଂଗ୍ରେସ ସଭାପତି କରିଥିବାରୁ ଲୋକଙ୍କ ଆସ୍ଥା ଆହୁରି ବଢ଼ିଯାଇଥିଲା। କାରଣ ଖଡ଼ଗେ ହେଉଛନ୍ତି କର୍ଣ୍ଣାଟକର ଦଳିତ ଚେହେରା ଆଉ ହୋଲିଆ ଜାତିର। ତେଣୁ ମୋଟାମୋଟି ଭାବରେ ସମସ୍ତ ଦଳିତ ବା ଏସ୍ସି ଭୋଟ ପଡ଼ିଥିଲା କଂଗ୍ରେସ ଖାତାରେ। ଏପରିକି କଂଗ୍ରେସକୁ ବିରୋଧ କରୁଥିବା ମୁନିଆପା ଜାତି ମଧ୍ୟ ଚଳିତ ନିର୍ବାଚନରେ କଂଗ୍ରେସକୁ ସମର୍ଥନ ଜଣାଇଥିଲା। ସେହିଭଳି ଓବିସିରେ ଆସୁଥିବା କୁର୍ବା ଜାତି ନେତା ସିଦ୍ଧରମୈୟାଙ୍କ ସମର୍ଥନ ପାଇଁ ଏହି ଭୋଟ ବି କଂଗ୍ରେସ ଖାତାକୁ ଆସିଯାଇଥିଲା। କର୍ଣ୍ଣାଟକରେ କୁର୍ବା ହେଉଛି ମୋଟ ଭୋଟରଙ୍କ ମଧ୍ୟରୁ 7%। ସେଭଳି କର୍ଣ୍ଣାଟକରେ ମୁସଲିମ ଭୋଟର ହେଉଛନ୍ତି 13ରୁ 14%, ଯିଏକି କଂଗ୍ରେସର ପକେଟ ଭୋଟ। ଚଳିତ ନିର୍ବାଚନରେ ଲିଙ୍ଗାୟତ ଭୋଟ ହିଁ ଗେମ୍ ଚେଞ୍ଜର ସାଜିବ ବୋଲି ଆଶା କରାଯାଉଛି। କର୍ଣ୍ଣାଟକର 11% ଭୋଟର ହେଉଛନ୍ତି ଲିଙ୍ଗାୟତ, ଆଉ ଏସବୁ ଭୋଟ ଥିଲା ଭାରତୀୟ ଜନତା ପାର୍ଟିର। କିନ୍ତୁ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜଗଦୀଶ ସେତାର ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ହେଭିୱେଟ୍ ଲକ୍ଷ୍ମଣ ସାବାଦି ବିଜେପି ଛାଡ଼ି କଂଗ୍ରେସରେ ମିଶି ଯାଇଥିଲେ, ଯାହାକି ଏହି ଭୋଟକୁ ଭାଗ ଭାଗ କରିଦେଇଥିଲା। କେବଳ ପଞ୍ଚମଶାଲୀ ଉପଜାତିର ଭୋଟ ବିଜେପି ଖାତାକୁ ଯାଇଥିବା ବେଳେ ଲିଙ୍ଗାୟତ ଜାତିରେ ଆସୁଥିବା ଅନ୍ୟ ସମସ୍ତ ଉପଜାତିର ଭୋଟ ହାତେଇବାକୁ କଂଗ୍ରେସ ସକ୍ଷମ ହୋଇଛି। ସେଭଳି ଜେଡିଏସ୍ର ପକେଟ ଭୋଟ ହେଉଛି ଭୋକାଲିକା ଜାତି, ଯେଉଁମାନେ ଦୀର୍ଘ 25 ବର୍ଷ ହେଲା ଜେଡିଏସ୍କୁ ସମର୍ଥନ ଦେଇ ଆସୁଛନ୍ତି। 2018 ନିର୍ବାଚନରେ ବିଜେପିକୁ 36.35% ଭୋଟ ମିଳିଥିଲା, ଆଉ କଂଗ୍ରେସକୁ ମିଳିଥିଲା 38.14% ଭୋଟ। କିନ୍ତୁ ବଡ଼ କଥା ହେଲା, ଗତ ନିର୍ବାଚନରେ ବିଜେପିକୁ ସମର୍ଥନ ଜଣାଇଥିବା ବା ଭୋଟ ଦେଇଥିବା ଅଧିକାଂଶ ଜାତି ଏବେ କଂଗ୍ରେସ ସପକ୍ଷରେ। ଆଉ ଆମ ଆକଳନ କହୁଛି, ଚଳିତ ନିର୍ବାଚନରେ ବିଜେପି 35%ରୁ କମ୍ ଭୋଟ ହାସଲ କରିବା ସହିତ କଂଗ୍ରେସ 40%ରୁ ଅଧିକ ଭୋଟ ପାଇବ। କେବଳ ଜାତି କଥା ନୁହେଁ, ୟେଦୁରପ୍ପାଙ୍କ ନୀରବତା, ବହୁ ବରିଷ୍ଠ ବିଜେପି ନେତାଙ୍କ କଂଗ୍ରେସରେ ଯୋଗଦାନ, ବିଜେପି ସରକାର ନାଁରେ ଦୁର୍ନୀତି ଅଭିଯୋଗ ସହିତ ଯେଉଁ ହିନ୍ଦୁତ୍ୱ ଭୋଟକୁ ବିଜେପି ଏକାଠି କରିବାକୁ ଚାହୁଁଥିଲା ତାହା ହେଲାନି। ତେଣୁ ବିଜେପି ବ୍ୟାକଫୁଟକୁ ଚାଲିଗଲା। ତେବେ ଚଳିତ ବା 2023 ନିର୍ବାଚନରେ କର୍ଣ୍ଣାଟକ ଏକ ନୂଆ ସରକାର ଦେଖିବ, କିନ୍ତୁ କଂଗ୍ରେସ ଡି ଶିବକୁମାରଙ୍କ ମୁଣ୍ଡରେ ଶିରପା ଭିଡୁଛି ନା ସିଦ୍ଧାରାମୟାଙ୍କୁ ସୁଯୋଗ ଦେଉଛି ତାହା ଦେଖିବାକୁ ବାକି ରହିଲା।